ଦର୍ଶକ ବନ୍ଧୁ, ଏଥରକ ନଜର ପକାଇବା ଡାଇରେକ୍ଟ କାର୍ଯ୍ୟକ୍ରମ ଉପରେ। ଆଜ୍ଞା, କିଛି ମଦୁଆ ଲୋକ ଅଛନ୍ତି, ତାଙ୍କୁ ଯଦି ପଚାରିବେ ଆପଣ ମଦ କାହିଁକି ପିଉଛନ୍ତି, ନାଇଁ ମଦ ପିଇବା ଦ୍ୱାରା ଉପକାରିତା କ'ଣ, ତମକୁ ସେ ପୁରା ସଂସ୍କୃତରେ ବୁଝେଇଦେବେ। ରାମ ରାଇଜରେ କ୍ଷୀରି ଖେଚୁଡ଼ି, କୃଷ୍ଣ ରାଇଜରେ ଘି, କଳି କାଳରେ ମଦ ବୋତଲ ଢକ ଢକ ପି। ମାନେ ଏଇଟା ଆପଣ ଶୁଣିଥିବେ ଆଗରୁ ଭଲ ଭାବରେ। ମଦୁଆଙ୍କୁ ପଚାରୁ ପଚାରୁ ଏଇ ଡାଇଲଗଟା କହିବେ। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ମଦୁଆମାନଙ୍କର ପ୍ରାଣର ଭୟ। ଯେଉଁମାନେ ମଦ ବିକ୍ରି କରନ୍ତି ସେମାନେ ଆଜ୍ଞା ସ୍ତ୍ରୀ ଲୋକମାନଙ୍କୁ ଦେଖିଲା ମାତ୍ରେ ନୁଚୁଛନ୍ତି। କାହିଁକି କହିଲେ ଟିକେ ନଜର ପକାଇ ଦିଅନ୍ତୁ, ତାପରେ ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଖୋଲି ଖାଲିକିରି କହିବି। ଦର୍ଶକ ବନ୍ଧୁ, ଏ ହେଉଛି କୋରାପୁଟ ଜିଲ୍ଲା ମିରିଗୁଡ଼ା ଗ୍ରାମର ଦୃଶ୍ୟ। ଏ ଅଞ୍ଚଳର କିଛି ମଦ ବ୍ୟବସାୟୀ ଲୋକମାନଙ୍କୁ ମଦ ପିଆନ୍ତି, ବଜାର ଘାଟରେ ଆଜ୍ଞା ମଦ ବିକ୍ରି କରନ୍ତି, ଯାହାଫଳରେ କି ଲୋକମାନେ ମଦ ପିଇଲା ପରେ ଘର ଭିତରେ ଗଲା ମାତ୍ରକେ ଗଣ୍ଡଗୋଳ ଆରମ୍ଭ ହୁଏ। ସେଥିଲାଗି ଘରର ସ୍ତ୍ରୀ ଲୋକମାନେ, ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି, ହାତରେ ଲାଠି ଧରିକିରି ଦେଖନ୍ତୁ ଆଜି ମଦୁଆମାନଙ୍କୁ ସାବାଡ଼ କରୁଛନ୍ତି। ଯେଉଁମାନେ ମଦ ବିକୁଛନ୍ତି ତାଙ୍କ ମଦକୁ ଛଡ଼େଇ ଆଣି କ'ଣ କରୁଛନ୍ତି ଟିକେ ନଜର ପକାନ୍ତୁ। ଦେଖନ୍ତୁ, ଏ ବୁଢ଼ୀ ମାଉସୀ କେତେ ବୟସର ହେଲେଣି, ତଥାପି ହାତରେ ଗୋଟେ ଲାଠି ରଖିଛି, ଶାସନ କରୁଛି ତା ଅଞ୍ଚଳର ମଦୁଆମାନଙ୍କୁ। ଆଉ ଯେଉଁମାନେ ମଦ ବିକ୍ରି କରୁଛନ୍ତି ଦେଖନ୍ତୁ ତାକୁ କିଭଳି ତା ପାହାରେ ଲେଖେ ପକଉଛି। ଆଜ୍ଞା, ଇଏ ପାହାରେ ଜୋରରେ ବସୁନି ସତ, କିନ୍ତୁ ସମସ୍ତେ ଜାଣିଛନ୍ତି ବୁଢ଼ୀ ମାଉସୀର ଆକଟଟା ସବୁଠୁ ବଡ଼ କଥା। ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଭିତରେ ପଶିକିରି ଆମ ମା ମାନେ ମଦ ଖୋଜିବା ଆରମ୍ଭ କଲେଣି, ପାଇଗଲେ। ଦେଖନ୍ତୁ, ଏ ବସ୍ତା ନେଇକିରି ଆସିଲେଣି। ଖାଲି ଆଜ୍ଞା ଏତିକି କ'ଣ, ମଦ ସବୁତକ ଜବତ କଲା ପରେ ଆଉ ମା ମାନେ ଦେଖନ୍ତୁ କ'ଣ କରୁଛନ୍ତି, ପୋଲିସ ଜିପ୍ରେ ଆଣିକିରି ରଖିବାକୁ ଉଦ୍ୟମ କଲେଣି। ଜଣେ ଭାଇ ଯିଏକି ମଦ ବିକ୍ରି କରନ୍ତି, ସିଏ ଟିକେ ଆଜ୍ଞା ମନା କଲେ। ଯେମିତି ମନା କଲେ, ସେପଟେ ମଦ ରଖୁଛନ୍ତି, ଏପଟେ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ କୁଟି ପକେଇଲେଣି, କାହିଁକି ତୁ ମନା କରୁ? ସତ କଥା କହିବାକୁ ଗଲେ ପ୍ରତ୍ୟେକ ମଦୁଆ ଲୋକ ମଦ ପିଇକିରି ଘରକୁ ଗଲା ମାତ୍ରକେ ତା ଘରେ ଆଜ୍ଞା ପିଲାଙ୍କ ସହିତ ଗଣ୍ଡଗୋଳ, ସ୍ତ୍ରୀ ସାଙ୍ଗେ ଗଣ୍ଡଗୋଳ, କାହାକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତି ନାହିଁ। ସେଥିଲାଗି ଯେ ମା ମାନେ କେତେ ବଡ଼ ପଦକ୍ଷେପ ନେଇଛନ୍ତି ଦେଖନ୍ତୁ। ଖାଲି କ'ଣ ଏତିକି ଆଜ୍ଞା, ଦେଖନ୍ତୁ ମା ମାନେ କ'ଣ କହୁଛନ୍ତି।
ଆମ ମିରିଗୁଡ଼ା ଗାଁରେ ଆଜ୍ଞା ମଦ ଆଣୁଛି, ଯେତେ ମନା କଲେ ନାଇଁ କି ମନା ହଉନାହିଁ।
ଆଉ ମା କହୁଛନ୍ତି ଦେଖନ୍ତୁ, ଯେତେ ମନା କଲେ ବି ମନା ମାନୁନାହାନ୍ତି ଆମ ଅଞ୍ଚଳର ମଦୁଆ ମାନେ ଆଉ ମଦ ବ୍ୟବସାୟୀ ମାନେ।
ସେଟା ପାଇଁ ନାଇଁ କି ଗାଁର ସମସ୍ତେ ମା ମାନେ ଆସିକରି ନାଇଁ କି ମନ୍ଦ ଏବେ ରୋଡଲେ ଜିକଲୁଚେ ବାସୁ କର।
ଆଜ୍ଞା, ଆମେ ଆପଣମାନଙ୍କୁ ସମର୍ଥନ କରୁଛୁ। ଯଦି ଦୁନିଆର ସବୁତକ ସ୍ତ୍ରୀ ଲୋକ ଏଇଭଳିକା ସଚେତନ ହେବେ, ତାଙ୍କ ଘରକୁ ଯେଉଁ ପୁଅମାନେ ସ୍ୱାମୀମାନେ ମଦ ପିଇକିରି ଆସୁଛନ୍ତି, ଆସିବା ପୂର୍ବରୁ ଡରିବେ। କାହିଁକି କହିଲେ ଆଜ୍ଞା, ଘରେ ଯିଏ ଘରଣୀ ହେଇକି ଅଛନ୍ତି ନା, ସିଏ ଘରଣୀ ଖାଲି ନୁହଁ, ଦୁର୍ଗାଙ୍କ ଅବତାର ମଧ୍ୟ। ମୋର ଆଶା ବିଶ୍ୱାସ ପ୍ରତ୍ୟେକ ମଦୁଆ ସୁଧୁରି ଯିବେ। ଘରକୁ ଯିବା ପୂର୍ବରୁ ଭଲ ଭାବରେ ଭାବିବେ ଯେ ଘରକୁ ଆମେ ଯିବୁ ନା ଯିବୁନି। ମୋର ଆଶା ବିଶ୍ୱାସ ଏଇ ଦୃଶ୍ୟକୁ ଦେଖିଲା ପରେ ପ୍ରତ୍ୟେକ ଓଡ଼ିଶାର ମା ମାନେ ସଜାଗ ହେବେ ଆଉ ନିଜ ପରିବାରକୁ ସୁଧାରିବାର ଗୋଟେ ନୂଆ ଉପାୟ ବାଛି ନେବେ।